ପିଲାଟି ପାଠ ପଢୁନି, ଆଖିକୁ ତାର ବହି ଅକ୍ଷର ଓଲଟା ଦେଖାଯାଉଛି। ଅସ୍ଥିର ମନ ହୋଇ କୌଣସି କାମ କିମ୍ବା କଥାରେ ଧ୍ୟାନ ରଖିପାରୁନି। ଏ ହେଉଛି ଡିସ୍ଲେକ୍ସିଆ ରୋଗ। ଜିନ୍ ଚିକିତ୍ସା କଲେ ଭଲ ହେବ ଏହି ରୋଗ। ୟୁନାଇଟେଡ୍ କିଙ୍ଗଡମର ବୈଜ୍ଞାନିକ 174ଟି ଜିନ୍ ଚିହ୍ନଟ କରି ଏପରି ନୂଆ ତଥ୍ୟ ଆବିଷ୍କାର କରିଛନ୍ତି। ଏହି ନୂଆ ଉପଲବ୍ଧି ଡିସ୍ଲେକ୍ସିଆ ରୋଗ ଚିକିତ୍ସା କ୍ଷେତ୍ରରେ ନୂଆ ଅଧ୍ୟାୟ ଯୋଡ଼ିବ। ଡିସ୍ଲେକ୍ସିଆ ରୋଗରେ ପୀଡ଼ିତ ପିଲା attention deficit hyper activity disorder ଯୋଗୁଁ ଅଧିକ ସମ୍ବେଦନଶୀଳ ହୋଇଥାଏ। ଏହି ସମୟରେ ସେ ସମାଲୋଚନାର ଶିକାର ହେଲେ ଆତ୍ମହତ୍ୟା ଭଳି ବାଟ ମଧ୍ୟ ଆପଣାଇଥାଏ। ନୂଆ ଗବେଷଣା ପ୍ରକାଶ ପାଇବା ପରେ ମାନସିକ ରୋଗ ବିଶେଷଜ୍ଞଙ୍କ ପାଇଁ ଚିକିତ୍ସା କରିବା ସହଜ ହୋଇପାରେ।
ସବୁ ଜାଣିଥିବ ତାକୁ ମନେକର ଆପଣଙ୍କୁ ବର୍ତ୍ତମାନ ଦେବି ଚାଇନିଜ୍ ଭାଷାଟା ପଢ଼ନ୍ତୁ, ଆପଣ କେମିତି ବୁଝିପାରିବେନି। କିନ୍ତୁ ଓଡ଼ିଆ ଇଂଲିଶ ହେଲା ବେଳକୁ ଆପଣ ଜାଣିପାରୁଛନ୍ତି, ଏଇଟା ପଢ଼ିପାରିବେ। ତାଙ୍କୁ ସେମିତି ଭାଷାଟା ଗୋଟେ ଅଲଗା ପ୍ରକାର ଲାଗିବ, ଲାଙ୍ଗୁଏଜଟା ଲାଗିବ, ସେଟାକୁ କହନ୍ତି ଡିସ୍ଲେକ୍ସିଆ। ଜେନେଟିକ୍ ଥେରାପି ଯେଉଁ ଧୀରେ ଧୀରେ ଡେଭଲପ୍ ହେଉଛି, ଯେଉଁଟା କ୍ୟାନ୍ସର ପାଇଁ ଭଲ ଡେଭଲପ୍ ହେଲାଣି। ତେଣୁ ଟ୍ରିଟମେଣ୍ଟ ପ୍ରୋସିଡ଼ିଓରରେ ଆମକୁ ସୁବିଧା ହେବ। ଜିନ୍ଟାକୁ ଗୋଟେ ଜଣଙ୍କ ଜେନେଟିକ୍ ରୋଗ ଥିବ ଯଦି ଟ୍ରାନ୍ସଫର୍ କରିହେବ କି ଚେଞ୍ଜ କରିହେବ, କି ଯେଉଁଟା ମାନେ ଇନ୍ ଭିଭୋ ବଡି ଭିତରେ ଜିନ୍ ଥେରାପି ଦିଆହେବ କିମ୍ବା ଶରୀର ବାହାରେ ଥେରାପି ଦିଆହେବ, ସେଗୁଡ଼ା ସବୁ ଫ୍ୟୁଚର୍। ଏଇଟା ଏବେ ଏକ୍ଜାକ୍ଟଲି ହୁଏତ ଲାଭ ନ ହେଇପାରେ, ଫ୍ୟୁଚର୍ ଭବିଷ୍ୟତ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ ଡେଫିନେଟଲି।
ଭାରତରେ ଜିନ୍ ଚିକିତ୍ସା ପଦ୍ଧତି ନୂଆ ହୋଇ ଆରମ୍ଭ ହୋଇଛି। ଏହି ଚିକିତ୍ସା ପଦ୍ଧତି ଦ୍ୱାରା କର୍କଟ ରୋଗ ବି ଭଲ ହୋଇପାରୁଛି। କେତେକ କ୍ଷେତ୍ରରେ ଜିନ୍ ବଦଳ କରାଯାଉଥିବା ବେଳେ ଆଉ କେତେକ କ୍ଷେତ୍ରରେ ଜିନ୍କୁ ଔଷଧ ଦ୍ୱାରା ତାର ଅତ୍ୟଧିକ ସକ୍ରିୟ କିମ୍ବା ନିଷ୍କ୍ରିୟତାକୁ ନିୟନ୍ତ୍ରଣ କରାଯାଉଛି। ଆଗକୁ ଏହି ଗବେଷଣା ଚିକିତ୍ସା କ୍ଷେତ୍ରରେ ଅନେକ ସଫଳତା ଆଣିବ। ଆଜିକାଲି ପିଲାମାନେ ବହୁଳ ମାତ୍ରାରେ ମୋବାଇଲ ବ୍ୟବହାର କରୁଥିବାରୁ ପାଠପଢ଼ାରେ ଧ୍ୟାନ ରଖିପାରୁନାହାନ୍ତି। ଧୀରେ ଧୀରେ ସେମାନେ ଇଣ୍ଟରନେଟ୍ ଏବଂ ମୋବାଇଲ ଉପରେ ନିର୍ଭରଶୀଳ ହୋଇଯାଉଛନ୍ତି। ବହି ପଢ଼ିବା ପାଇଁ ଆଦୌ ମନ ଦେଉନାହାନ୍ତି। ଶରୀରରେ ଯେତେବେଳେ ଅତିମାତ୍ରାରେ ବୈଦ୍ୟୁତିକ ଆଲୋକ ରଶ୍ମି ସହିତ ସଂସ୍ପର୍ଶରେ ଆସେ, ସେତେବେଳେ ହରମୋନାଲ ଅସନ୍ତୁଳନ ହୋଇଥାଏ।
ଡିସ୍ଲେକ୍ସିଆ ମାନେ ଜଣେ ପିଲା ଯାହା ଶୁଣିବ ତାହାକୁ ଲେଖିବାଟାକୁ ମନେ ରଖିପାରିବ ନାହିଁ। ତାକୁ ଲେଖେଇବା ଶିଖେଇଲେ ମଧ୍ୟ ଶୁଣିଲା ପରେ ସେ ଲେଖାଟାକୁ ଦେଖିକରି ଲେଖାଲେଖି କରିପାରିବ ନାହିଁ। ଆଗରେ ଏହି ପ୍ରକାର ଆନୁବଂଶିକ ରୋଗ ପାଇଁ ସବୁ କାରଣ ସେମାନେ ଜାଣିପାରୁନଥିଲେ। କାରଣ ସେମାନେ ଭାବୁଥିଲେ ଯେ ଇଏ କୌଣସି କାରଣରୁ ଆମର ଚଳଣିର ଯୋଗୁଁ ହେଉଛି କି କ'ଣ ହେଉଛି। କାରଣ ଏ ପିଲାମାନଙ୍କୁ ଏହି ପ୍ରକାର ରୋଗ ସବୁ ବେଶୀ ହୁଏ। ଏହାର କାରଣ କ'ଣ ନା ୟାକୁ କହୁଛନ୍ତି ଜିନ୍। ଆମର ସବୁ ଜିନ୍ ଆଗରୁ 140ଟା ଜିନ୍ରୁ ବର୍ତ୍ତମାନ କାରଣ ଜଣାପଡ଼ିଗଲାଣି ଯେ କେତେ ଗୁଡ଼ିଏ ଜିନ୍ରେ ଏଇ ରୋଗର ଲକ୍ଷଣର ସବୁ ଜଣାପଡ଼ିବ। କେଉଁ ପିଲାକୁ ଏ ରୋଗ ହେବ, ବର୍ତ୍ତମାନ ତା'ର ଜିନ୍ ପରୀକ୍ଷାରୁ ଏଇଟା ଜଣାଯାଇପାରିବ।
ଏବେ ଧୀରେ ଧୀରେ ଡିସ୍ଲେକ୍ସିଆ ରୋଗୀଙ୍କ ସଂଖ୍ୟା ଭାରତରେ ବଢ଼ିବାରେ ଲାଗିଛି। ଏନେଇ ଅନେକ ଚଳଚ୍ଚିତ୍ର ହୋଇଥିଲେ ବି ଏହି ରୋଗ ନେଇ ସାଧାରଣ ଲୋକ ଓ ବିଶେଷ କରି ମା ବାପାଙ୍କ ଭିତରେ ସଚେତନତା ଆସିନି। ପିଲାର ଏପରି ବିଲକ୍ଷଣ ଦେଖାଦେଲେ ଏହାକୁ ତନ୍ତ୍ରମନ୍ତ୍ର ବୋଲି ଭାବି ବିଭିନ୍ନ ଅନ୍ଧବିଶ୍ୱାସର ଶିକାର ହୋଇଥାନ୍ତି। ଏଥିରୁ ନିବୃତ୍ତ ରହିବା ହିଁ ଶ୍ରେୟସ୍କର। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତି ଏବଂ ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।